ଆଜି ଆମେ ଟ୍ରିଗୋନୋମେଟ୍ରିର କ୍ଲାସ୍ 10 ପାଇଁ ସୂତ୍ର ପଢ଼ିବା। ଗୋଟେ କ'ଣ ସୂତ୍ର? 90 degree minus theta। ତେଣୁ ଟ୍ରିଗୋନୋମେଟ୍ରି ହେଉଛି ଗୋଟେ ଭାଷ୍ଟ କୋର୍ସ। ଏତେ କମ୍ ନମ୍ବର ଥିଲେ ମଧ୍ୟ ଆମକୁ ସବୁ ଜିନିଷ ହସ୍ତକ୍ଷେପ କରିବାକୁ ପଡ଼ିବ, ସବୁ ହାସଲ କରିବାକୁ ପଡ଼ିବ। ତେଣୁ ଯେତେ ସୂତ୍ର ପ୍ରମାଣ, ସୂତ୍ର ପ୍ରୟୋଗ, ବାରମ୍ବାର ପ୍ରାକ୍ଟିସ୍ ଏସବୁ କଲେ ଟ୍ରିଗୋନୋମେଟ୍ରିରେ ତୁମର ଜ୍ଞାନ ବଢ଼ିବ, ନଚେତ୍ ଟ୍ରିଗୋନୋମେଟ୍ରି ଏତେ ସହଜ ନୁହେଁ। ତେଣୁ ସୂତ୍ରଟା ତ ପ୍ରୟୋଗ ହେବ। ତେଣୁ theta and 90 degree minus theta ସୂତ୍ର ଆମେ ପଢ଼ିବା ଆଗେ। ଆଉ ତା ପୂର୍ବରୁ ଟ୍ରିଗୋନୋମେଟ୍ରିର 30, 30 degree, 45 degree, 60 degree ଏଇଟା ସବୁ ମୂଲ୍ୟ ନିରୂପଣ କରିଥିଲି। ଆଜି ଆମେ ପଢ଼ିବା ଟ୍ରିଗୋନୋମେଟ୍ରିର 90 ଡିଗ୍ରୀ ମାଇନସ୍ ଥିଟା। ଦେଖନ୍ତୁ, ସମସ୍ତଙ୍କୁ ମୋର ଅଭିନନ୍ଦନ। Good morning to students and parents। ପିତାମାତାମାନଙ୍କୁ ମୋର ଅନୁରୋଧ, ସେମାନେ ପିଲାମାନଙ୍କୁ କେବଳ ଟ୍ୟୁସନ୍ ଛାଡ଼ି ଦେଇକିରି ରହିଗଲେ ହେବନି। ଆପଣ ଦେଖନ୍ତୁ ପିଲା କ'ଣ କରୁଛି। ଏବେ ଅନଲାଇନ୍ରେ ସବୁ ପାଠ ଆସୁଛି। ଯଦି ଅନଲାଇନ୍ରେ ଘରେ ବସି ପିଲା ମୋବାଇଲରେ ପଢ଼ିପାରିବ, ସ୍ମାର୍ଟ ଟିଭିରେ ଲିଙ୍କ ନେଟ୍ ଲଗେଇକି, ମୋବାଇଲ ନେଟ୍ ଲଗେଇକି ସ୍ମାର୍ଟ ଟିଭିରେ ବି ପାଠ ପଢ଼ୁଛନ୍ତି ପିଲା, ବୁଝିଲେ? ତେଣୁ ଯେଉଁମାନେ ଗାର୍ଡ଼ିଆନ୍ ସଚେତନ, ସେମାନେ ମୋବାଇଲ, ସ୍ମାର୍ଟ ଟିଭି ପିଲାଙ୍କୁ ଦିଅନ୍ତୁ, ତାଙ୍କ ପାଖରେ ବସନ୍ତୁ, ତାଙ୍କୁ ଗାଇଡ଼ କରାନ୍ତୁ। ତେଣୁ ପାଠ ବହୁତ ଭଲ ହେବ। ଏମିତି ଅର୍ଡ଼ିନାରୀ ଭାବରେ ପାଠ ପଢ଼ିଲେ ସମସ୍ତେ ପାଠ ପଢ଼ୁଛନ୍ତି, ହେଲା। ତେଣୁ ଯଦି ଭଲ ପାଠ ପଢ଼ିବାରେ ଅଧିକ ଜ୍ଞାନ ଅର୍ଜନ କରିବାର ଅଛି, ତାହେଲେ ପିଲାମାନଙ୍କୁ ସୁଯୋଗ ଦିଅନ୍ତୁ। ଆମେ ଆଜି ଏଇ ଦେଖ, ଥିଟା ଆଉ 90 ଡିଗ୍ରୀ ମାଇନସ୍ ଥିଟା ବିଷୟରେ ଆଲୋଚନା କରିବା। ABC ଗୋଟେ ସମକୋଣୀ ତ୍ରିଭୁଜ। ଏହାର ବି କୋଣ ସମକୋଣ। ସମକୋଣର ସମ୍ମୁଖୀନ ବାହୁକୁ ଆମେ କର୍ଣ୍ଣ କୁହାଯାଏ, ଏଚ୍। ଏଇଟା ଆମେ ସମକୋଣୀ ତ୍ରିଭୁଜ ବିଷୟରେ ଜାଣିଛେ। ଆଉ ଦୁଇଟା ବାହୁ ରହିଲା, ଯେଉଁଟା ଏଇ କୋଣ ଏଇଟା ରହିଲା, ଏଠି ଗୋଟେ ବାହୁ, ଏଇଟା ଗୋଟେ ବାହୁ। ମୁଁ କାହିଁକି ଏ ବାହୁର ନାଁ କହୁନି? ଏପଟୁ ଦେଖିଲେ ତଳକୁ ଅଛି ଭୂମି, ଏଇଟା ହେଉଛି ଲମ୍ବ ଛିଡ଼ା ହେଇଛି। ଯଦି ମୁଁ ଏପଟୁ ଦେଖିବି, ଏଇଟା ହେଇଯିବ ଲମ୍ବ, ଏଇଟା ହେଇଯିବ ଭୂମି। କର୍ଣ୍ଣ ସବୁବେଳେ କର୍ଣ୍ଣ, କର୍ଣ୍ଣର କିଛି ଚେଞ୍ଜ ହେବ ନାହିଁ। ମନେକର ଏପଟୁ ଆମେ ଦେଖିବା, ତାହେଲେ ଏଇଟା ଭୂମି ହେଇଯିବ, ଏଇଟା ଲମ୍ବ ହେଇଯିବ। ଏପଟୁ ଦେଖିଲେ ଏଇଟା ତ ଭୂମି ଅଛି, ଏଇଟା ତ ଛିଡ଼ା ହେଇଛି, ଆଉ ଲମ୍ବ। ତେଣୁ ଏଇ ଦୁଇଟା କଥା ହେଉଛି ଇମ୍ପୋର୍ଟାଣ୍ଟ। କର୍ଣ୍ଣ କିନ୍ତୁ ପରିବର୍ତ୍ତନ ହୁଏ ନାହିଁ, ଲମ୍ବରେ ପରିବର୍ତ୍ତନ ହେଇଯିବ। କେତେବେଳେ ଲମ୍ବଟା ଭୂମି ହେବ, କେତେବେଳେ ଭୂମିଟା ଲମ୍ବ ହେବ। ତାହେଲେ ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ଗୋଟେ କୋଣ ଯଦି ସମକୋଣ ପଳେଇଲା 90 ଡିଗ୍ରୀ, ଆଉ ଅନ୍ୟ ଦୁଇଟା ମିଶିକି 90 ଡିଗ୍ରୀ। ଯଦି ଏଇ ଗୋଟିକ ଥିଟା ହେଲା, ତାହେଲେ ଏଇଟା କେତେ ହେବ? 90 ଡିଗ୍ରୀ ମାଇନସ୍ ଥିଟା। ମନେକର ଦୁଇଟା ଯାକ ମିଶିକି 90 ଡିଗ୍ରୀ, ଗୋଟେ 30 ଡିଗ୍ରୀ, ଆଉ ଗୋଟେ କେତେ? 90 ମାଇନସ୍ 30, 60। ତେଣୁ ଯଦି ଗୋଟିଏ ଥିଟା ହେଲା, ତାହେଲେ ଏଇଟା ହେଇଯିବ 90 ଡିଗ୍ରୀ ମାଇନସ୍ ଥିଟା। ତାହେଲେ ବର୍ତ୍ତମାନ ଆମେ ସାଇନ୍ ଥିଟା ବାହାର କରିବା। ସାଇନ୍ କେଉଁ କେଉଁ ବାହୁର ଅନୁପାତ? ଲମ୍ବ ବାଇ କର୍ଣ୍ଣ, P by H, P by H। ଦେଖ, ସାଇନ୍ ଥିଟା ଏ କୋଣର କୋଣକୁ ଲାଗିଥିବା ଭୂମି ହେଉଛି କିଏ ସେ? ଏ ବି। ତାହେଲେ ଲମ୍ବ କିଏ ସେ? ଯୋଉ BC, BC by AC। ଇଏ ହେଲା ସାଇନ୍ ଥିଟା, ବୁଝିପାରିଲେ? ସେଇଭଳିଆ ଯଦି ଏଇ କୋଣର ବାହାର କରିବା 90 ଡିଗ୍ରୀ ମାଇନସ୍ ଥିଟା, ମୁଁ ଏଠି ବାହାର କରିବି cos 90 degree minus theta। ତମେ କହିବ, କାହିଁକି ସାଇନ୍ ବାହାର କଲେନି? ସାଇନ୍ ବାହାର କରିବି। କସ୍ 90 ଡିଗ୍ରୀ, ଏଠି ସାଇନ୍ର ଥିଟା ବାହାର କରୁଛି, ଏଠି କସ୍ର ବାହାର କରିବା। କସ୍ର ସୂତ୍ର କ'ଣ ନା ବି ବାଇ ଏଚ୍। ଇଏ କୋଣର ଭୂମି କିଏ ସେ? BC, BC by H, H AC, H ହେଲା ଏସି, ଏଚ୍ଟା ସବୁବେଳେ କନଷ୍ଟାଣ୍ଟ। ତାହେଲେ ବିସି ବାଇ ଏସି ଏଠି ସମାନ, ଏଠି ସମାନ, ବିସି ବାଇ ଏସି। ତାହେଲେ କସ୍ 90 ଡିଗ୍ରୀ ମାଇନସ୍ ଥିଟାର ମୂଲ୍ୟ କାହା ସହିତ ସମାନ ହେଲା? Sine theta. ତାହେଲେ ଏଠି ଗୋଟେ ସୂତ୍ର ପାଇଲେ, cos 90 degree minus theta is equal to sine theta। ଦେଖିବା, sine 90 degree minus theta କେତେ ଆସିବ? Sine 90 degree minus theta, sine ହେଉଛି କ'ଣ? ଏଇ କୋଣର 90 ଡିଗ୍ରୀ ମାଇନସ୍ ଥିଟା ହେଲା ଲମ୍ବ ବାଇ ଭୂମି, AB by ଲମ୍ବ ବାଇ କର୍ଣ୍ଣ, AB by AC। ବୁଝିପାରିଲେ? ଯେତେବେଳେ ଏ କୋଣର ବାହାରିବ, ଭୂମିଟା କୋଣକୁ ଲାଗିକି ଥିବ, ଅନ୍ୟଟା ହେଇଯିବ ଲମ୍ବ। ତାହେଲେ ଏ ବି ସାଇନ୍ର ପଚାରିଲେ ଲମ୍ବ ବାଇ କର୍ଣ୍ଣ, AB by AC। Cos theta କେତେ ହେବ? କସ୍ ଥିଟା ଏଇ କୋଣର ନା ଭୂମି ବାଇ କର୍ଣ୍ଣ। ଭୂମି କିଏ ସେ? ଏ ବି। କର୍ଣ୍ଣ କିଏ ସେ? ଏସି। ଦେଖ, ଏ ବି ବାଇ ଏସି ଆସିଗଲା।
ତେଣୁ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାର ମୂଲ୍ୟ କେତେ? Cos theta. ତାହେଲେ ଏଥିରୁ ଅର୍ଥ ଜାଣିଲେ sine 90 degree minus theta is equal to cos theta। ଏଇ ଦୁଇଟା ଯାକ ଜାଣିଗଲେ ବି ଚଳିବ। ଏଇ ଦୁଇଟା ଯାକ ହେଉଛି important। Sine 90 degree minus theta cos theta, cos 90 degree minus theta sine theta। ଦେଖିବା tan 90 degree minus theta କେତେ ହେବ? ଟ୍ୟାନ୍ ହେଉଛି କ'ଣ? P Bai ବି। ଏଇ କୋଣର 90 ଡିଗ୍ରୀର ପି କିଏ ସେ? ଏ ବି। ବି କିଏ ସେ? ବି ସି, ଭୂମି। କଟ୍ ଥିଟା କେତେ ଆସିବ? କାହିଁକି ନା tan 90 degree minus theta ମୂଲ୍ୟ କଟ୍ ଥିଟା ସହିତ ସମାନ। କଟ୍ ଥିଟା ହେଉଛି ବି ବାଇ ପି। ଏଇ ଥିଟା କୋଣର ବି କିଏ ସେ? ଏ ବି। ପି କିଏ ସେ? ଏ ବି ସି ଆସିଯିବ। ଦେଖ, ଏ ବି ବାଇ ସି ଆସିଲା। ତାହେଲେ ଏଥିରୁ କ'ଣ ବାହାରିଲେ? Tan 90 degree minus theta ହେଲା କଟ୍ ଥିଟା। ତେଣୁ ତିନୋଟି ସୂତ୍ର ଏବେ ଆଗେ ମନେ ରହିଲା: sine 90 degree minus theta cos theta, cos 90 degree minus theta sine theta, tan 90 degree minus theta cot theta। ତାହେଲେ ସାଇନ୍ର ଯଦି କସ୍ ଆସିଲା, କୋସେକର କ'ଣ ଆସିବ? ଆଉ କ'ଣ ବାହାର କରିବା? Cosec 90 degree minus theta କ'ଣ ଆସିବ? ସାଇନ୍ର ଯଦି କସ୍ ଆସିଲା, କୋସେକର ସେକ୍ ଆସିଯିବ, ସେକ୍ ଥିଟା ହେଲା। ତାପରେ cot 90 degree minus theta tan theta ଆସିବ। ତାହେଲେ ଆଜି ଆମେ 90 ଡିଗ୍ରୀ ମାଇନସ୍ ଥିଟାର ସୂତ୍ର ପଢ଼ିଲେ, ପ୍ରମାଣ ସହକାରେ ପଢ଼ିଲେ, କେମିତି କୋଣ ଚେଞ୍ଜ ହେଇକି ଭୂମି କର୍ଣ୍ଣ ସବୁବେଳେ କର୍ଣ୍ଣ ହେଇକି ରହୁଛି, ଲମ୍ବ ଭୂମି ପରିବର୍ତ୍ତନ ହେଉଛି। ତାହେଲେ ଏଇ କୋଣର ଥିଟା ପକେଇଲା ବେଳେ ଏଇଟା ହେଇଯିବ ଭୂମି, ଏଇଟା ହେଇଯିବ ଲମ୍ବ। 90 ଡିଗ୍ରୀ ମାଇନସ୍ ଥିଟା ଏଇ କୋଣରେ ପକେଇଲେ ଏଇଟା ହେଇଯିବ ଭୂମି, ଏଇଟା ହେଇଯିବ ଲମ୍ବ। ତେଣୁ ଭୂମି ଓ ଲମ୍ବର ପରିବର୍ତ୍ତନ ଘଟୁଛି। ତାହେଲେ ସୂତ୍ର ଆମେ ଜାଣିଲେ sine 90 degree minus theta ହେଇଯିବ କସ୍ ଥିଟା। ଘୋଷିଦେବ ପାଞ୍ଚ ଥର ଲେଖେ। Sine 90 degree minus theta equal cos theta, sine 90 degree minus theta equal cos theta, ପାଞ୍ଚ ଥର କରିବ। ସେମିତି cos 90 degree minus theta equal sine theta, cos 90 degree minus theta equal sine theta, cos 90 degree minus theta equal sine theta। ତାପରେ tan 90 degree minus theta equal to cot theta, tan 90 degree minus theta equal to cot theta। ପାଞ୍ଚ ଥର ଲେଖେ ନିଜେ ପ୍ରାକ୍ଟିସ୍ କରିବ, ତାପରେ ମନକୁ କହିବ। ସାଇନ୍ ଜାଣିଗଲା ପରେ କୋସେକ୍ ଆସିଯିବ। ତାହେଲେ sine 90 degree minus theta equal cos theta, cosec ଆସିବ, ସେକ୍ ଥିଟା ହେଇଯିବ। ସେମିତି tan 90 degree minus theta cot theta, cot 90 degree minus theta ହେଇଯିବ, ଟ୍ୟାନ୍ ଥିଟା ହେଇଯିବ। ଇଏ ହେଲା ସୂତ୍ର sine, cos, cosec, sec। Sec 90 degree minus theta କ'ଣ ହେବ? Sec 90 degree minus theta। Cos ରହୁଥିଲା ସାଇନ୍, ସେକ୍ ରହିଯିବ କୋସେକ୍। ତେଣୁ ଇମ୍ପୋର୍ଟାଣ୍ଟ ହେଉଛି sine, cos, tan, sine, cos, tan। Cot 90 degree minus theta ବି ଦରକାର, ଇମ୍ପୋର୍ଟାଣ୍ଟ। ତେଣୁ ସେକ୍ କୋସେକ୍ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା ଜେନେରାଲ ନଲେଜ, ଏଇଟା ଆସିଗଲା। ତେଣୁ ଆଜି ଆମେ ଥିଟା ଆଉ 90 degree minus theta, 90 degree minus ଥିଟାର ସୂତ୍ର ଆମେ ପଢ଼ିଲେ। ସୂତ୍ର ତ ସବୁବେଳେ ଘୋଷିକି ମନେ ରଖିବା ଦରକାର ନାହିଁ, ଗୋଟେ ଟ୍ରିକ୍ ବୁଝିଗଲେ ଗୋଟେ ଟ୍ରିକ୍ ପାଇଗଲ। ତେଣୁ ମୁଁ ଆଜି ଆଶା କରୁଛି ସମସ୍ତେ 90 ଡିଗ୍ରୀ ମାଇନସ୍ ଥିଟାର ଭିଡ଼ିଓ ପାଇଲା ମାନେ ତାକୁ ସାଙ୍ଗେ ସାଙ୍ଗେ ପ୍ରାକ୍ଟିସ୍ କରିଦିଅ, ନେଗ୍ଲେକ୍ଟ କରନି। ନେଗ୍ଲେକ୍ଟ କଲେ ତୁମକୁ ଏତେ ସୂତ୍ର ହେଇଯିବ ଯେ ତୁମକୁ କହିବ ମୁଁ ଆଉ ଟ୍ରିଗୋନୋମେଟ୍ରି କରିପାରିବିନି, ପିଲା ହାରିଯିବେ। ଯେକୌଣସି ପିଲା ହେଉ, ଯେତେ ଭଲ ପିଲା ହଉ। ଏମିତି ଆମେ ଦେଖିଛୁ। ଆମେ ମୋର 84ରେ ପଢ଼ିଲା ବେଳେ ଅପସନାଲ୍ ମ୍ୟାଥମେଟିକ୍ସ ଥିଲା। ଦୁଇ ପ୍ରକାର ମ୍ୟାଥମେଟିକ୍ସ, ଗୋଟେ କମ୍ପଲସରି ମ୍ୟାଥମେଟିକ୍ସ, ଗୋଟେ ଅପସନାଲ୍ ମ୍ୟାଥମେଟିକ୍ସ। କମ୍ପଲସରି ମ୍ୟାଥମେଟିକ୍ସର ଆଲଜେବ୍ରା, ଜିଓମେଟ୍ରି, ଅପସନାଲ୍ ମ୍ୟାଥମେଟିକ୍ସର ଆଲଜେବ୍ରା, ଜିଓମେଟ୍ରି, ଟ୍ରିଗୋନୋମେଟ୍ରି। ଟ୍ରିଗୋନୋମେଟ୍ରି ସ୍ୱତନ୍ତ୍ର ବହି, ଗୋଟେ ମୋଟା ବିରାଟ ବହି। ତେଣୁ ଆମେ ସେତେବେଳେ ଟ୍ରିଗୋନୋମେଟ୍ରି ସ୍ୱତନ୍ତ୍ର ପଢ଼ୁଥିଲୁ। ବହୁତ ଭଲ ପିଲା ଅପସନାଲ୍ ମ୍ୟାଥମେଟିକ୍ସ ହାର୍ଡ଼ ପାଠ ନେଇକରି ଫେଲ୍ ହେଇଛନ୍ତି। ଏବେ ବି ସେମାନେ ଚାକିରି ଫାକିରି କିଛି କରିନାହାନ୍ତି, କିନ୍ତୁ ଷ୍ଟାଣ୍ଡାର୍ଡ଼ ବହୁତ ଭଲ। ତାଠୁ ଏବେ କମ୍ କମ୍ ଷ୍ଟାଣ୍ଡାର୍ଡ଼ ପିଲା ପାଠ ପଢ଼ି ଯାଉଛନ୍ତି, ଭଲ ଫାର୍ଷ୍ଟ କ୍ଲାସ୍ ପାଉଛନ୍ତି, ସେମାନେ ଫେଲ୍ ହେଉଥିଲେ। ତେଣୁ ପାଠ କେତେ ଭିଡ଼ ଥିଲା। ଆମ ବେଳେ ନବମ ଦଶମର ପାଠ ପଢ଼ୁଥିଲା, ଏବେ ତ ସେତକ ନାହିଁ ନା। ନବମର ପାଠ ପାସ୍ କଲା ପରେ ବି ନବମର 40%, ଦଶମର 60%, ଏମିତି 100%। ତେଣୁ ଆମେ ମେଟ୍ରିକ୍ ପରୀକ୍ଷା ଦେଲାବେଳେ ନବମ ଦଶମ ଦୁଇଟା ଯାକ ପାଠ ପଢ଼ି ପଢ଼ି ମାନେ ପ୍ରାକ୍ଟିସ୍ କରିକି ମନେ ରଖୁଥିଲୁ। ତେଣୁ ପ୍ରାକ୍ଟିସ୍ ନିହାତି ଦରକାର। ମୁଁ ଦିନକୁ 50ରୁ 100 ଖଣ୍ଡ ଗଣିତ ଘୋଷୁଥିଲି, ଏତେ ଗଣିତ ବହି। ତା ସହିତ ମୋର ଗୋଟେ extra option mensuration and survey ଥିଲା। Extra option mensuration and survey ମାନେ ଗୋଟେ ପରିମିତି ସ୍ୱତନ୍ତ୍ର, ସର୍ଭେ ମାନେ ଜମିବାଡ଼ି ମାପ, ଏଇସବୁ ଗଣିତ ବିଷୟ ମୁଁ ଗୋଟେ ଏକ୍ସଟ୍ରା ଅପସନ୍ ମ୍ୟାଥମେଟିକ୍ସ ନେଇଥିଲି। ତେଣୁ ମ୍ୟାଥମେଟିକ୍ସ ବହି ହିସାବରେ ମୋର 3 2 5, 2 7 8ଟା ବହି।
କାହିଁକିନା ନବମର ହେଉଛି ଆଲଜେବ୍ରା ଜିଓମେଟ୍ରି, ଦଶମର ଆଲଜେବ୍ରା ଜିଓମେଟ୍ରି, ଅପସନାଲର ତିନିଟା ଆଲଜେବ୍ରା, ଜିଓମେଟ୍ରି ଆଉ ଟ୍ରିଗୋନୋମେଟ୍ରି। ତାହେଲେ 2 2 4 3 7, ଏକ୍ସଟ୍ରା ଅପସନାଲ, ଆଠଟା ମ୍ୟାଥମେଟିକ୍ସ ବହି ଆମେ ସେତେବେଳେ କଷୁଥିଲୁ ବିନା ଟ୍ୟୁସନରେ, ଏବଭ୍ 90% ମାର୍କ। ତେଣୁ ନିଜର ଦକ୍ଷତା ବଳରେ ସବୁ ସମ୍ଭବ। ତେଣୁ ସମସ୍ତେ ଅନୁରୋଧ, ନିଜେ ପରିଶ୍ରମ କର, ପରିଶ୍ରମ କଲେ ନିଶ୍ଚିତ ପାଇବ। Thank you.